ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ। ମୋର ଗାୟକ ବନ୍ଧୁମାନଙ୍କର ଚାମର ଆପଣମାନଙ୍କ ମଥାକୁ ସ୍ପର୍ଶ କରୁ। ସେଇ ଚାମରରେ ରହିଛି ପ୍ରଭୁ ସତ୍ୟନାରାୟଣଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କଲ୍ୟାଣ। ସତ୍ୟନାରାୟଣଙ୍କ ମଞ୍ଚ ଏଠି ନଥିଲେ ମଧ୍ୟ ଅଦୃଶ୍ୟ ଭାବରେ ସତ୍ୟନାରାୟଣ ଆମ ପାଖରେ ଅଛନ୍ତି, ପାଲାର ସାକ୍ଷୀ ଅଛନ୍ତି। ସେଇ ଭାବରେ ଆଜି ଆମେ ଏ କାହାଣୀ କହିବା। ଏଥିରେ ଅଛନ୍ତି ଗାୟକ ଭାସ୍କର ଜ୍ଞାନପ୍ରିୟ କାନୁନଗୋ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଅଛନ୍ତି ଗାୟକ ସାଗର ତ୍ରିଲୋଚନ ବେହେରା।
ଆଜ୍ଞା ନମସ୍କାର।
ନମସ୍କାର। ବିଷୟବସ୍ତୁ ହେଲା ଅବତାରୀ ଅବତାର ଭେଟ। ଅବତାରୀ ହେଲେ ଜଗନ୍ନାଥ, ଅର୍ଥାତ୍ 16 କଳା ପ୍ରଭୁ ହେଲେ ଅବତାରୀ। ଯାହାଙ୍କୁ ଆମେ ଏଠି ଜଗନ୍ନାଥ କହୁଛେ, ପୁରାଣ ତାଙ୍କର ଯେଉଁ ଚିତ୍ର ଦେଇଛି, ଯେଉଁ ଧାରଣା ଦେଇଛି ବା ଆର୍ଟିଷ୍ଟ ଯାହା କରନ୍ତି, ସେ ହେଉଛନ୍ତି ଅନନ୍ତ ଶୟନ ବିଷ୍ଣୁ, ସର୍ବକଳାରେ ସମ୍ପୂର୍ଣ୍ଣ। କ୍ଷୀର ସାଗର ମଧ୍ୟରେ ବା ସାଗର ମଧ୍ୟରେ ଅନନ୍ତ ନାଗ। ସେ କିଏ ସେଇ ଅନନ୍ତ ନାଗ? ନିଜ ଭିତରୁ, ନିଜ ଅଂଶରୁ ସୃଷ୍ଟି କରି ଉପାଧାନ ତକିଆ ଶଯ୍ୟା ତିଆରି କରିଛନ୍ତି। ଶଯ୍ୟା ତିଆରି କଲେ ନିଜେ ନିଜ ଭିତରୁ ନିଜେ ଶୋଇଛନ୍ତି, ଶଯ୍ୟା ସାଇତ ଏବଂ ନିଦ୍ରା। ସୃଷ୍ଟି କିଭଳି ଚାଲିବ, ସୃଷ୍ଟି କିଭଳି ହେବ, ସୃଷ୍ଟି କିଭଳି ଶେଷ ହେବ, ଏଇ ଚିନ୍ତା ଘାରିବା ପାଇଁ ଯୋଗ ନିଦ୍ରା। ଯିଏ ଯୋଗ ନିଦ୍ରାରେ ଘାରନ୍ତି, ଚିତ୍ର ହେଉଛି ରୂପକ ବର୍ଣ୍ଣନା, ସିଏ ପାଦ ମଞ୍ଚାଳୁଛନ୍ତି। ଅବତାର ଗ୍ରହଣ କରିଥିବା ଏ ମର୍ତ୍ତ୍ୟମଣ୍ଡଳରେ କୃଷ୍ଣ ଅବତାରୀ କହିଲେ ଯେ ହେଉଛନ୍ତି ନିରାକାର ବିଷ୍ଣୁ, ପୁରା ବିଷ୍ଣୁ, ନିଦା ବିଷ୍ଣୁ। ତେଣୁ ସେଇ ହେଲେ ଅବତାରୀ। ତେଣୁ ଏବେ ବି ଆମର ଚାଲିଛି ଜଗନ୍ନାଥ ଅବତାରୀ, ସେ ଅବତାର ନୁହନ୍ତି। କିନ୍ତୁ କେତେବେଳେ ଆମେ କହୁଛୁ ସେ ଅବତାରୀ ଓ ଅବତାର ମଧ୍ୟ। ଆଜିର ବିଷୟବସ୍ତୁର ସେ ହେଉଛନ୍ତି ଅବତାର ପୁରୁଷ କୃଷ୍ଣ, ଅବତାର ପୁରୁଷ ବଳରାମ, ଯାହାଙ୍କ କଳା ମଧ୍ୟ କିଛି ଅଛି ଅର୍ଜୁନଙ୍କ ଠାରେ। ଏଇ ବିଷୟକୁ ଆଗେଇ ନେବେ ଜ୍ଞାନପ୍ରିୟ କାନୁନଗୋ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ସ୍ୱରୂପ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗବାଦିନୀ ବୀଣା ପାଣି ଝଙ୍କଡ଼ ବାସିନୀ କବିକଣ୍ଠ ନିବାସିନୀ ବିଶ୍ୱ ଭାରତୀ ମା ଶାରଦାଙ୍କ ପ୍ରୀତିଅର୍ଥେ, ମା ତାରିଣୀଙ୍କ ପ୍ରୀତିଅର୍ଥେ, ଇଷ୍ଟଦେବୀ ମା ଅମ୍ବିକାଙ୍କ ପ୍ରୀତିଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ମହାପ୍ରଭୁ ସତ୍ୟନାରାୟଣ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲା ଦେଖୁଥିବା ବିଶ୍ୱର ଅଗଣିତ ବିଶ୍ୱବାସୀଙ୍କର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଏ କାର୍ଯ୍ୟକ୍ରମର ପ୍ରଯୋଜକ ସମେତ ଏ ବାଦୀପାଲାର ସମୀକ୍ଷକ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ହଉ ବୋଲରେ ମନ ଆହୁରି ଏକବାର ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ର ମୁଁ ବନ୍ଦନା କରୁଛି ସନ୍ଧ୍ୟା ଚରଣ।
ସଚିଦାନନ୍ଦ
ଆନନ୍ଦ
ହେ ବାଳ ମୁକୁନ୍ଦ,
ହେବାର ମୁକୁନ୍ଦ
ଇନ୍ଦିବର ନେତ୍ର
ନେତ୍ର
ରାଧାରମଣ, ହେ ନନ୍ଦ ହୃଦାନନ୍ଦ
ନନ୍ଦ
ଚନ୍ଦ୍ରମା,
ନନା କରୁଛି, ଆରେ ବନ୍ଦନା ଆଉ ସନ୍ଦା
ବନ୍ଦନା କରୁଛି, ବନ୍ଦନା କରୁଛି ସନ୍ଦା ଚରଣ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ମୁଁ ବନ୍ଦନା କରୁଛି ସନ୍ଦା ଚରଣ ନନ୍ଦ ହୃଦାନନ୍ଦ
ବଂଶୀ ବାଇ ହେ ନନ୍ଦ ଚାଟ, ଗୋପୀ କୂଳ କଲ ଚାଟ,
ହେ ନନ୍ଦ ଚାଟ ଗୋପୀ କୂଳ କଲ ଉଚାଟ,
ବଂଶୀ ବାଇ ହେ ନନ୍ଦ ଚାଟ,
ଗୋପୀ କୂଳ
ଗୋପୀ କୂଳ ଆଉ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ,
କୂଳିଆ କଦମ୍ବ ମୂଳିଆ, କାଳନ୍ଦୀ କୂଳିଆ
କୋଟି କନ୍ଦର ଶୋଭା ନିନ୍ଦନ, ନନ୍ଦ ହୃଦାନନ୍ଦ ଚନ୍ଦ୍ରମା,
ମୁଁ ବନ୍ଦନା କରୁଛି
ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରଂ ଦେବ ତଙ୍ଗ ବନ୍ଦେ ଗୋମତୀ ପ୍ରିୟ।
ବଲ୍ଲଭ ଗୋମତୀ ପ୍ରିୟ।
ଦ୍ୱାପର ଯୁଗରେ ପୃଥିବୀର ଭାରା ନିବାରଣ ପାଇଁ
ଓହୋ,
ହଁ ହଁ ହଁ
ଅବତାର ନେଇଥିବା ମଥୁରାପୁରରେ କଂସ ବନ୍ଦୀ ଘରେ ଜନ୍ମ ହେଇ
ବେଶ,
ଆଚ୍ଛା
ଗୋପପୁରରେ ନନ୍ଦ ଗୃହରେ ବଢ଼ିଥିବା ସେହି ପ୍ରଭୁ ନନ୍ଦ ନନ୍ଦନ
ହଁ ହଁ,
ହଁ ହଁ
ଆଚ୍ଛା,
ଭଗବାନ ଶ୍ରୀକୃଷ୍ଣ ବିଶ୍ୱର ଅଗଣିତ ଦର୍ଶକ ଦର୍ଶିକା
ହଁ
ବେଶ,
ଆଚ୍ଛା
ସମସ୍ତଙ୍କର ସର୍ବକଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର।
ହରି ବୋଲ।
ହେ ମୂଢ଼ ମାନସ, ତୁ ରାଧା ଗୋବିନ୍ଦ ଭଜରେ, ମୂଢ଼ ମାନସ ରାଧା
ବିନ୍ଦ ଭଜରେ ରାଧା ଗୋବିନ୍ଦ
ତେଜ କୂଟ
କପଟ ଲୋଟ ଯମୁନା ତଟ, ତେଜ କୂଟ କପଟ
ଲୋଟ
ଯମୁନା ତଟ।
ହିରାସେଶ୍ୱରୀ ବ୍ରତରେ ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ।
ସୁଧୀ ସାହିତ୍ୟାନୁରାଗୀ
ଆଜ୍ଞା,
ହଁ ହଁ
ବିଦଗ୍ଧ ଦର୍ଶକ ମଣ୍ଡଳୀମାନଙ୍କୁ
ବା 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 ବା,
ହଁ
ଆଜି ଗୋଟାଏ ସୁନ୍ଦର ପୁରକୁ ଆମେ ନେଇଯିବୁ।
ହଁ
ବେଶ,
ହଁ
ଏ ବାଦିପାଲା ମଞ୍ଚ ମାଧ୍ୟମରେ
ଆଚ୍ଛା
ଆଚ୍ଛା,
ଦର୍ଶନ କରେଇବୁ ଭଗବାନଙ୍କର।
ହଁ
ପ୍ରତିପକ୍ଷ ଗାୟକ ମହୋଦୟ ଯିଏ ମୋ ସାଙ୍ଗେ ଅଛନ୍ତି ଆଜି, ଗାୟକ ତ୍ରିଲୋଚନ ବେହେରା।
ହଁ ହଁ, ବା ବାରେ,
ଆଚ୍ଛା
ତ୍ରିଲୋଚନ କହିଲେ ଶିବ।
ହଁ, ଶିବ,
ହଁ
ଦେଖାଯାଉ ଶିବଙ୍କର ତେଜ ଆଜି ହଉଛି କି କୁଆଡ଼େ ଯାଉଛି,
ଦେଖିବା ଦେଖିବା,
ଆଚ୍ଛା
କୋଉ ଯାଏ ଗାଡ଼ି କୁଆଡ଼େ ନେବେ।
ହଁ
ଏଲୋ ମୋ ବାପ,
ଏ ଗୋଟାଏ ସୁନ୍ଦର ପୁରକୁ ଆମେ ଯିବା, ଯାହାକୁ ନୟାଗଡ଼ ଜିଲ୍ଲା ଇଟାମାଟିରେ ଜନ୍ମ,
ହଁ,
ହଁ ହଁ
ସେ ପୁର କିଏ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ
ହଁ ହଁ
ଓହୋ, ହଁ,
କହିବାକୁ ଗଲେ କହିଲେ ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର,
ହଁ ତଏ
ଆଉ ପଦ୍ମ ସଦ୍ମ ଭାଙ୍ଗି ଦେଲା ପଦ୍ମାର, ପଦ୍ମ ସଦ୍ମ ଭାଙ୍ଗି
ଭାଙ୍ଗେ ଦେଲା
ପଦ୍ମାର
ପଦ୍ମ ପଦ୍ମ ଭାଙ୍ଗେ
ଭାଙ୍ଗେ ଦେଲା ପଦ୍ମାର।
ଏଣୁ ପରମାନନ୍ଦେ
ସାତବାରେ, ପରମାନନ୍ଦ ସାତବାରେ,
ମୁଖ୍ୟନ୍ତେ ପ୍ରତିପୁରେ ସାତବାରେ।
ଆରେ
ପଦ୍ମ ଯହି ଅଛଦ୍ମ ଗିର,
ଗିର।
ହଁ ହଁ
ଯୋଉଠି ବହୁତ ବହୁତ ସଂଖ୍ୟାରେ ଅଛଦ୍ମ ଅସତ୍ୟତା ନଥିଲା, ସବୁବେଳେ ସତ୍ୟ ବିରାଜମାନ କରୁଥିଲା,
ହଁ ହଁ, ନା,
ହଁ
ଓହୋ, ଲକ୍ଷ୍ମୀ,
ସେଇଠି ମା ଲକ୍ଷ୍ମୀ ସ୍ୱୟଂ ବିରାଜିତା ଥିଲେ।
ବାବା, କାହା ପୁର?
ଇଏ କାହା ପୁର?
ତାପରେ
କିନାସ ପୁରୁ ଗୁରୁପୁତ୍ର ଆଣିବା ବ୍ୟକ୍ତି ବିରଚିବା ପୁର।
ପୁର।
ଯମପୁରରୁ ଗୁରୁ ସାନ୍ଦୀପନୀଙ୍କର ପୁଅମାନଙ୍କୁ ଯିଏ ଫେରେଇ ଆଣିଥିଲେ, ତାଙ୍କରି ଦ୍ୱାରା ବିରଚିତ ହେଇଥିବା
ହଁ ହଁ, ବାବା, ହଁ, ବେଶ,
ଆଚ୍ଛା,
ଇଏ ପୁରଟା ଆମ ଘରେ ଘରେ ପରିଚିତ।
ହଁ, କିଏ?
ଭଉଣୀମାନେ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ବୋଲିଲେ
ହଁ ହଁ,
ଓହୋ,
ତୋ ପଇ ବହିରେ ଯୋଉ ପଦଟା ବୋଲନ୍ତି,
କଣ କଣ?
କଣ?
ଇଏ କାହା ପୁର?
କାହାର?
ହେଲେ ଅଶେଷ ବ୍ରହ୍ମାଣ୍ଡ ଠାକୁରର
ଠାକୁର
ବିଜୟ ଦ୍ୱାରକା ନଗର।
ରକାନ ବିଜୟ ଦ୍ୱାରକା ନଗର, ବିଜୟ ଦ୍ୱାରକା ନଗର।
ଧନ୍ୟ ସେ ଦ୍ୱାରକା
ମହିମା
ନିର୍ମାଣ,
କଲା ବିଶ୍ୱକର୍ମା
ନିର୍ମାଣ। ଧନ୍ୟ ସେ ଦ୍ୱାରକା ମହିମା, ବିଚିତ୍ର କାରୁକାର୍ଯ୍ୟପୂର୍ଣ୍ଣ ସେ ପୁର।
ହଁ ହଁ ହଁ,
ଏ ପୁରରେ କଣ ଅଛି କଣ ନାହିଁ
କଣ?
ଦେଖିବା।
ଯାହାକୁ କବି ସମ୍ରାଟ ଘୁମୁସର ରାଜବଂଶର ଶ୍ରେଷ୍ଠ ଦାୟଦ
ହଁ
ହଁ,
ସାହିତ୍ୟ ସିଂହାସନରେ ବସି
ବେଶ,
ହଁ,
ଯିଏ କବି ସମ୍ରାଟ ଆଖ୍ୟା ପାଇଲେ,
ହଁ ହଁ
ଆଚ୍ଛା, ହଁ ହଁ ହଁ,
ଭଞ୍ଜ, ଉପେନ୍ଦ୍ର ଭଞ୍ଜ କଣ
ହଁ
କଣ
କହୁଛନ୍ତି?
ହଁ ହଁ,
କହିଲେ?
ହେଲେ ଗୋଚର ନାହିଁ ଯହିଁରେ ଚଉର
ରେ ଓର ଶବ୍ଦ ଶ୍ରୋତେ ରେ, ଚଉର ଶବ୍ଦ ଶ୍ରୋତେ ରେ, ଗୋଚର ଅଛି ଚଉର ଶବ୍ଦ ଶ୍ରୋତେ ରେ, ଗୋଚର ଚଉର ଶବ୍ଦ
ଗୋଚର ଅଛି ଶବ୍ଦ ଶ୍ରୁତିରେ, ଗୋଚର ଅଛି।
ଶ୍ରୁତିରେ।
ଆଉ କଣ ହେଇଛି ଆଜ୍ଞା ଏଠି?
କଣ?
କଣ କଣ?
ଗୋଟିଏ ବିଟପି
ଟପି ନାହିଁ ବହୁ
ନାହିଁ ବହୁ ବିଟପିରେ ଶୋଇରେ,
ସୋଇରେ,
ରେ ବହୁ
ବହୁ ବିଟପିରେ ଶୋଏ
ମଧୁପହୀନ ମଧୁପ
ମଧୁପ ଛନ୍ଦେ ଯହିରେ,
ଗଣିକାରେ
ଲମ୍ପ ନାହିଁ ଗଣିକାରେ ଲମ୍ପ ନାହିଁ।
ନାହିଁ ଗଣିକାରେ
ଗଣିକା ଶିର ଭୂଷଣ କରନ୍ତି। ଗୋଚର ନାହିଁ ଯହିରେ ଚୌର ଶବ୍ଦ ଶ୍ରୁତିରେ।
ଶବ୍ଦ ଶ୍ରୁତିରେ
ହଁ,
ଏଠି କେହି ଚୋରି କରନ୍ତି ନାହିଁ,
ନାଇଁ,
ନା ନା,
ଏଠି ଚୌର ଶବ୍ଦ ଶୁଣିବାକୁ ମିଳେନି,
ହଁ,
ନା,
କିନ୍ତୁ ଏଠି
ହଁ
ଏଠି ନାଇଁ,
ଚୋର ଶବ୍ଦ ଅଛି। ଶଙ୍ଖାସୁର ବେଦ ଚୋରି କରି ନେଇଥିଲା ବୋଲି ସମସ୍ତେ ଜାଣିଛନ୍ତି।
ହଁ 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 ହଁ,
ହଁ,
ଗୋଟିଏ ବିଟପି ନାହିଁ
ନାହିଁ,
ନା,
ଏଠି, ବିଟପି ନାରୀ କେହି ନାହାନ୍ତି, କିନ୍ତୁ ବହୁ ବିଟପିରେ ସୋହି।
ହେଲେ ସୋହି,
ସେହି,
ଭଞ୍ଜ କହିଲେ ବହୁ ବିଟପି, ବହୁତ ଗଛ ଏଠି ଅଛି।
ହଁ,
ହଁ ହଁ,
ବାବା, ହଁ ହଁ ହଁ,
ଗଛ ଥିଲେ ପରିବେଶ ଠିକ ରହିବ, ତେଣୁ ବହୁତ ଗଛ ଏଠି ଅଛି।
ଅଛି
ଆଚ୍ଛା,
ମଧୁପହୀନ ମଧୁପ ଛନ୍ତି ଅହିରେ,
ଛନ୍ତି ଯହିରେ,
ଏଠି ମଦ୍ୟପ କେହି ନାହାନ୍ତି,
ନା ନା,
ହେଲେ,
କିନ୍ତୁ ମଦ୍ୟପ ମତୁଆଲା ଭ୍ରମର ଏଠି ପୁଷ୍ପ ଉପରେ ବସି
ହଁ ହଁ,
ହଁ
ବା ବା ବା, ହଁ, ପୁର,
ମଧୁପାନ କରୁଛି। ଇଏ ଯୋଉ ପୁର କୃଷ୍ଣଙ୍କ ଦ୍ୱାରା ନିର୍ମିତ ହେଇଥିବା
ହଁ ହଁ, ଆଚ୍ଛା,
ହଁ ହଁ,
ଏଇ ଯୋଉ ଦ୍ୱାରକାପୁରର ନିଜେ ଶାସନକର୍ତ୍ତା ହଉଛନ୍ତି ଭଗବାନ କୃଷ୍ଣ ନାରାୟଣ।
ଓ କିଏ? କୃଷ୍ଣ ନାରାୟଣ ପ୍ରଭୁ।
ପାଲାର ଆରମ୍ଭରେ
ଏ
ହଁ
ଯାହା ଆଜିର ସମୀକ୍ଷକ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ କହିଛନ୍ତି, ସେ ହଉଛନ୍ତି ନିଜେ ଜଗନ୍ନାଥ।
ହଁ, ଆଜ୍ଞା, ଜଗନ୍ନାଥ,
କାହିଁକି ନା ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେତେବେଳେ ମୁଣ୍ଡେଇଲେ ବସୁଦେବ କୃଷ୍ଣଙ୍କୁ,
ହଁ ହଁ, ଓ
ହଁ ହଁ,
ଓଦା ହଉଥିଲା ଯୋଉ ପିଲା, ସିଏ କିଏ
ହଁ,
କିଏ?
ନା ତିନ୍ତିବା ଦେଖି ଜଗନ୍ନାଥ ହୋ
ଓ ଜଗନ୍ନାଥ
ଜଗନ୍ନାଥ
ଅଣାରେ
ଢାଙ୍କିଲେ ଅନନ୍ତ,
ଅନନ୍ତ ସେ ଅନନ୍ତ।
ତିନ୍ତିବା ଦେଖି ଜଗନ୍ନାଥ
ହଁ
ଅଣାରେ ଢାଙ୍କିଲେ ହଁ, ବା ବା ବା।
ଫଣାରେ ଢାଙ୍କିଲେ ଅନନ୍ତ। ଇଏ ହଉଛନ୍ତି ନିଜେ ମହାବିଷ୍ଣୁଙ୍କର ସ୍ୱରୂପ ନେଇ ଆସିଛନ୍ତି ଧରାକୁ।
ନିଜେ ହଁ ହଁ।
ଯେତେବେଳେ ଧରାରେ ପାପର ଭାରା ବଢି ବଢି ଯାଏ, ସେତେବେଳେ ଭଗବାନଙ୍କର ଅବତାରଣା ଘଟେ।
ଓ ବାବା ଏ ଘଟେ।
ସେଇଥିପାଇଁ ଏବେ ଦ୍ୱାରକା କଟକରେ ଭଗବାନ ଅବତାର ନେଇଛନ୍ତି।
ହୁଁ ହଁ ଆଚ୍ଛା।
ବ୍ରାହ୍ମଣମାନଙ୍କୁ ଯଥୋଚିତ ସମ୍ମାନ ଦିଆଯାଉଛି।
ଓହୋ
ଏଇ ଦ୍ୱାରକା କଟକରେ ଜଣେ ବ୍ରାହ୍ମଣ ସୁନନ୍ଦ, ସଧର୍ମିଣୀ ଚଞ୍ଚଳା, ବିପୁଳ ଧନ ସମ୍ପଦ, ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମନର ଦୁଃଖ।
ହଁ ହଁ। ସୁନନ୍ଦ। ହଁ ବେଶ। ଓହୋ ଦୁଃଖ କାହିଁ?
କାହିଁକି? ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ରେ କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ପୁତ୍ର ବିଦ୍ୟା ନାସ୍ତି ବୁଦ୍ଧି। ରହ।
ସବୁ ଅଛି ହେଲେ ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଅଙ୍କ ଶୂନ୍ୟ ଅଛି, କୋଳମଣ୍ଡନ କରିନାହିଁ ସନ୍ତାନଟିଏ।
ଅଙ୍କ ଶୂନ୍ୟ। ପିଲା ପିଚିକିଳା ନାହିଁ ରେ।
ସେଦିନ ବ୍ରାହ୍ମଣୀ ବସିଛନ୍ତି, ଶୟନ କକ୍ଷକୁ ପ୍ରବେଶ କରୁଛନ୍ତି ବ୍ରାହ୍ମଣ।
ହୁଁ ବା ବା ବା।
ଅନେଇଲେ ମନଟା ଭାରି ବିରସ।
ହଁ ହଁ
ମୁହଁକୁ ଅନେଇଲେ, କହିଲେ ଆଗୋ ପ୍ରିୟେ, କଣ ହେଇଛି?
ହଁ। ୱାଉ, ମୋ ଝାଡ଼ା କ୍ଲିୟର ହଉନାହିଁ।
କାହିଁକି ଏମିତି ମନ ଦୁଃଖ କରି ବସିଛ?
କଣ ତେମେ ଜାଣିପାରୁନା?
କଣ ଅସୁବିଧା କଣ?
ହେଲେ କୋଉ ସୁଖ ଅଛି ଯେ ମୁଁ ଆଉ ସୁଖ ରଖିଥାନ୍ତି?
ଅନେଇଲେ ବ୍ରାହ୍ମଣ।
ହଁ।
କବି ସୁଦାମ ଚରଣ ଜେନାଙ୍କର ଗୋଟାଏ ପଦ। ବ୍ରାହ୍ମଣ କହୁଛନ୍ତି, ହେ ପ୍ରିୟେ, ଚାରୁ ଚମ୍ପକ ବରନିଲୋ,
ଓ ଓଲୋ
ଚାହା ନେତ୍ରାଞ୍ଚଳ ଚାଳି ଚାରୁ,
ଚମ୍ପକ ବରନିଲୋ
ଚାହା ନେତ୍ରାଞ୍ଚଳ ଚାଳି ଚାରୁ,
ଚମ୍ପକ ବରନିଲୋ,
ଚତୁରୀ ଚାତୁରୀ ତୋ ରୂପ ମାଧୁରୀ,
ଚତୁରେ ଚାତୁରେ ତୋର ମାଧୁରୀ,
ଚାତୁରୀ ଚାତୁରୀ ତୋ ରୂପ ମାଧୁରୀ,
ଚତୁରୀ ଚାତୁରୀ ତୋ ରୂପ ମାଧୁରୀ,
ଚତୁରୀ।
ଚାତୁରୀ ଚାତୁରୀ ତୋ ରୂପ ମାଧୁରୀ,
ମଦନେ ମୁଁ ହେଲି ଘାରି, ଚାହା ଚମ୍ପକ ବରନିଲୋ, ଚାରୁ ନେତ୍ରାଞ୍ଚଳ ଚାଳି ଚାହା।
ଚମ୍ପକ ବରନିଲୋ।
ର ର ର।
ହେ ଚମ୍ପକ ବରନୀ, ମୋ ଆଡ଼େ ଟିକେ ଅନାଅ।
ଓ କଣ ଅନେଇବି?
ମଦନ ବାଣରେ ମୁଁ ଆଜି ଦଗ୍ଧୀଭୂତ ହେଇଗଲାଣି, ତମେ ଟିକେ ମୋ ଆଡ଼େ ଚାହଁ।
ସେମିତି ହଉଥାଅ। କୋଉ ସୁଖ ଅଛି ତମଠି କିଲୋ?
ହେ ରସବତୀ ରସ ସାଗରୀ, ରସାଇ ଦେ ରସେ ଯତନ କରି,
କରି
ରସବତୀ ରସ ସାଗରୀ, ରସାଇରେ ମତେ ଯତନ କରି, ରସବତୀ ରସ ସାଗରୀ,
ରସାମୃତ ପାଞ୍ଚି ରଚିଞ୍ଚି ବିରଞ୍ଚି,
ରସାମୃତ ପାଞ୍ଚି ରଚିଛି ବିରଞ୍ଚି।
ରସ ଭଣ୍ଡାରକୁ ଯତନ କରି, ରସବତୀ ରସ ସାଗରୀ, ରସାଇ ଦେ ରସେ
ଯତନ କରି, ରସବତୀ ରସ ସାଗରୀ।
ପାଲାର ପ୍ରାଣ ହଉଛି ଛାନ୍ଦ ଆଉ ଚୌପଦୀ।
ଆଉ କଣ?
ବ୍ରାହ୍ମଣ କହୁଛନ୍ତି, ହେ ବ୍ରାହ୍ମଣୀ, ହେ ପ୍ରିୟେ, ଚକା ଚାନ୍ଦ ବଦନୀ ତୁ ସକା,
ହଁ ଓଲୋ ଓ ସକାନା
ମୋସିରେ ବଜର
ବଜର ତୁ
ପକାନା, ଚକା ଚାନ୍ଦ ବଦନେ ତୁ ଚକାନା,
ଆଲୋ
ମୋସିରେ
ବଜର ତୁ ପକାନା।
ଆଉ ତୋ ବୀଣା
ଜିଣା ବାଣୀ ସୁନାର ମଣି ମଣି, ତୋ ବିଣା ଜିଣା ଆଲୋ ସୁନାର ମଣି ମଣି,
ଆରେ ତୋ ବାଣୀ
ନୟନେ ଲୋତକ ତୁ।
ତୁ ଜକାନା ଜକାନା ଜକାନା
ରେ ବଜର ତୁ ପକାନା,
ଆଲୋ ଚକା।
ବ୍ରାହ୍ମଣୀ କହୁଛନ୍ତି, କହିଲେ କାହିଁ ସକେଇବିନି, କାହିଁ ନୟନର ଲୋତକ ଆସିବନି?
ହଁ କଣ ଅଛି? କୋଉ ସୁଖ ଅଜାଡ଼ି ଦେଇଛି?
ତମେ କଣ ସ୍ୱାମୀ ଜାଣିପାରୁନ?
ହଁ
ତମେ ମୋ ଦୁଃଖ କଥା ଜାଣିପାରୁନ?
ଏଇ
ଏ ଅପୁତ୍ରିକ ଦୋଷରେ ମୁଁ କାହାରି ମୁହଁକୁ ଅନେଇ ପାରୁନି।
ହଁ ନାଇଁ ପରା।
ଟୀକା ଗୋବିନ୍ଦ ଚନ୍ଦ୍ରର ପଦ ମନେ ପକାଉଛନ୍ତି ବ୍ରାହ୍ମଣୀ।
ବାବାରେ
ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁ ବୋଲ ହୋଇ। ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟ ପାତ କଲା ଗହଇ। ଅପୁତ୍ରିକ ନାରୀ ଯୋଉ ସ୍ଥାନରେ ବସିବ ସେ ସ୍ଥାନ ମାରୁ ବୋଲେଇବ।
ଅପବିତ୍ର
ତେଣୁ ଏ ମୁହଁ କାହାକୁ ଦେଖେଇବି?
ନା।
ବ୍ରାହ୍ମଣ କହୁଛନ୍ତି, ଯାହା ଭାଗ୍ୟରେ ଅଛି, ଭାଗ୍ୟ ବଳା ନିତ୍ୟ ବଳମ ନାନ୍ୟ ବଳମ, ଭାଗ୍ୟ ବଳ ଠାରୁ ବଳି ବଳ ନାହିଁ।
ହଁ ନା।
ଭାଗ୍ୟ ଯାହା ଥବ ଆମକୁ ଭୋଗ କରିବାକୁ ପଡ଼ିବ।
ହଁ ବେଶ।
ତେଣୁ ଭାଗ୍ୟର ଦୋଷ ଦେଇ ଲାଭ ନାହିଁ।
ନା।
ନା ନା।
ବ୍ରାହ୍ମଣୀ କହୁଛନ୍ତି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି କର୍ମର ଦୋଷ ଦିଅ ନା, ଭାଗ୍ୟର ଦୋଷ ଦିଅ ନା, କିଛି ଗୋଟା ବିଚାର କର।
ପୌରୁଷ। ସେଇ ଏକା ସୁପୁରୁଷ। କଣ?
ଆମେ କେମିତି ଗୋଟା ସନ୍ତାନ ପ୍ରାପ୍ତି ଆମର ହବ। ପ୍ରତିପକ୍ଷ ଗାୟକ ମହୋଦୟ ଯିଏ ଆଜି ତ୍ରିଲୋଚନ ବେହେରା, ବ୍ରାହ୍ମଣ ବ୍ରାହ୍ମଣୀଙ୍କର କଥାବାର୍ତ୍ତା, ସନ୍ତାନ ସନ୍ତତି ହଉନାହିଁ, ବ୍ରାହ୍ମଣୀ ମନ ଦୁଃଖ କରି ବସିଛନ୍ତି।
ବାବା। ହଁ ହଁ
ବ୍ରାହ୍ମଣ ବ୍ରାହ୍ମଣୀଙ୍କର କଥାବାର୍ତ୍ତାରେ ପ୍ରତିକାର ହବ, ଆଗକୁ କଥା ଯିବ। ଏଇଠାରୁ ଆସି ଆଗକୁ ତ କଥା ଦ୍ୱିତୀୟ ଭାଗରେ ନେବେ। ବ୍ରାହ୍ମଣକୁ ସମ୍ମାନ, ଯଥୋଚିତ ସମ୍ମାନ ଦେଇଛନ୍ତି କୃଷ୍ଣ।
ବାବା।
ପୁରାଣ କହେ, ଭାଗବତ କହେ, ଭୃଗୁ ସେଇ ନାରାୟଣଙ୍କୁ ପଦାଘାତ କଲେ, ଦକ୍ଷିଣ ପାଦରେ ଗୋଇଠାଟା ମାଇଲେ।
ଆହା।
କାହିଁକି ବ୍ରାହ୍ମଣ ଭୃଗୁ ଦକ୍ଷିଣ ପାଦରେ, ବାଁ ପାଦରେ ମାରି ଦେଇଥିଲେ ହେଇଥାନ୍ତା, ଦକ୍ଷିଣ ପାଦ ଉଠେଇ କାହିଁକି ଭଗବାନଙ୍କର ବକ୍ଷକୁ ଆଘାତ କଲେ?
ହେଇଥାନ୍ତା, ହଁ। କଲେ।
ଦକ୍ଷିଣ ପାଦ କାହିଁକି ଉଠେଇଲେ? ଚିନ୍ତା କରୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ, ମନସ୍କାମନା ପୂର୍ଣ୍ଣ ହବ।
ବାବା।
ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି, ଏ କାମନା କଳପ ଜଗତେ ପଡୁଛି
ତରୁ ଅଛି ଡକା,
କାମନା କଳପ ଜଗତେ ପଡୁଛି ଡକା, କାମନା କଳପ
ଆରେ
ଆଉ କାରଣ ଜୀବର ତୁମେ,
କାରଣ ଜୀବର ତୁମ୍ଭେ, ନୌକା, କାମନା କଳପ ତରୁ
ଏ ଭବ ସିନ୍ଧୁ ଜଗତେ ପଡୁଛି।
ଆମର ଗାୟକ ଜ୍ଞାନପ୍ରିୟ କାନୁନଗୋ ଆମ ଆଗରେ ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପରର ବିସ୍ତୃତ ବର୍ଣ୍ଣନା। ଭାଗବତରୁ ମୁଁ ଅନ୍ୟାନ୍ୟ କାବ୍ୟରୁ ଆଣି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଉଦ୍ଧାର କରି ଜରାସନ୍ଧ ଭୟରେ ପଳାତକ ସାଜିଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ବରୁଣକୁ ସେ ମାଗିଥିଲେ, ମୋତେ ଗୋଟେ ଜାଗା ଦେ। ବରୁଣ ତାଙ୍କରି ଭିତରୁ ଜାଗା ଦେଇଦେଲା। ସାଙ୍ଗେ ସାଙ୍ଗେ ଛାଡ଼ି ଚାଲିଗଲା, ସମୁଦ୍ର ଭିତରେ ହେଇଗଲା ବାଲୁକା ବା ଜମି ବାହାରିଲା। ଏବଂ ଦେବତାଙ୍କର ବିଶ୍ୱକର୍ମାଙ୍କୁ ମାଗିଲେ ତିଆରି କରକୁ, ସୁନ୍ଦର ନଗର ତିଆରି ହେଇଗଲା ଦ୍ୱାରକା। ସେଇଠାରେ ଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ସେ ପ୍ରସଙ୍ଗ ଉତ୍ଥାପନ କରି ଜ୍ଞାନପ୍ରିୟ କାନୁନଗୋ ଗଲେ। ବର୍ତ୍ତମାନ ଆସିବେ ଆମର ତ୍ରିଲୋଚନ ବେହେରା, ସେ ବାକିତକ କାହାଣୀ ଏଠି ଉପବେଶନ କରିବେ ଯେ ବ୍ରାହ୍ମଣ ଆସିଲା, ମାଗୁଛି ମୋତେ ପୁତ୍ର ଆଣି ଦିଅ, ସେ ବିଷୟରେ କ'ଣ ହେବ। ବୋଧହୁଏ ଏଇ ଯେତେବେଳେ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି, ଅର୍ଜୁନ ମଧ୍ୟ ସେଠି ଅଛନ୍ତି। ସେ ପରିବେଶଟା ମୋର ମନେ ପଡ଼ୁଛି, ଏଇଆ ଅଛି, ଏଇଆ ନା? ତେଣୁ ଅର୍ଜୁନ ଅଛନ୍ତି ସେଠି ଉପସ୍ଥିତ, ବ୍ରାହ୍ମଣ ଆସି ପହଞ୍ଚିଛନ୍ତି, କ'ଣ ହେବ ଦେଖିବା।
ସ୍ୱାମୀ କି।
ତୁମ ଚରଣେ କରୁଛି ନିବେଦନ, ହେ ରାଧା ମୋହନ। ତୁମ ଚରଣେ କରୁଛି ନିବେଦନ, ହେ ରାଧା। ଯୁଗଳ ମୂରତି ଛବି ଦିଶି, ନୀଳ ଗୋରା ତନୁ ମିଶାମିଶି। ଯୁଗଳ ମୂରତି ତନୁ ଦିଶି, ନୀଳ ଗୋରା ତନୁ ମିଶାମିଶି। ଦକ୍ଷିଣରେ ଦକ୍ଷିଣରେ ନୀଳ ବାମରେ କି ଶୋଭା ଦିଶନ୍ତି ଚନ୍ଦ୍ରାନନ ଗେରା ମୋହନ ତୁମ ଚରଣେ କରୁଛି ନିବେଦନ ତୁମ। ଏ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ,
ବେଶ।
ଆଜି ଆମେ ପ୍ରାର୍ଥନା ଚ୍ୟାନେଲରେ
ଆଜି ଆଜ୍ଞା
ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛେ।
ହଁ, ଆଜି ହବ କଣ?
ଆଜି ମୋ ବଡ଼ ଭାଇ ଜ୍ଞାନପ୍ରିୟ କାନୁନଗୋ
ହଁ, କାନୁନ ଗୋ, ହଁ,
ଗୋଟିଏ ଥାକ ପାଲା କରି ଗଲେ।
ହଁ,
ନାଁଟା ସିନା ଜ୍ଞାନ, ହେଲେ ଭାଇ କାମ କରିଗଲେ ସବୁ ଅଜ୍ଞାନ।
କିନ୍ତୁ ହଁ,
ଉତ୍କଳ ଘଣ୍ଟ ଯାଦୁମଣି ମହାପାତ୍ରଙ୍କର ଖଣ୍ଡେ ଛାନ୍ଦ ବୋଲିଲେ,
ହଁ,
କହିଲେ ପଦ୍ମ ପଦ୍ମ ଯହିଁ ଅଛଦମ ଗିର, ପଦ୍ମ ପଦ୍ମ
ଜହି ଅଛଦ୍ମ ଗିର,
ଆଉ ପଦ୍ମ ସଦ୍ମ ଭାଙ୍ଗି ଦେଲା ପଦ୍ମାର।
ପଦ୍ମ ଛଦ୍ମ ଭାଙ୍ଗି ଦେଲା ପଦ୍ମାର।
ରରେ ରେ ବେଳ ନାହିଁ ବୋଲିବାକୁ।
ନା,
ପଦ୍ମ ପଦ୍ମ ଯହିଁ ଅଛଦମ ଗିର, ଗିର ଅଛଦମ ଗିର, ଗିର ଅର୍ଥ ହଉଛି କଥା, ମିଛ କଥା।
ଗିର ଗିର ମାନେ କଥା, ହଁ, ଏ ନା,
ପଦ୍ମ ପଦ୍ମ ସଂଖ୍ୟାରେ ସେ ଦ୍ୱାରିକାପୁରରେ କହନ୍ତି ନାହିଁ। ପଦ୍ମ ଗୋଟେ ସଂଖ୍ୟା, ଏକ ଠାରୁ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ବୃନ୍ଦ, ଅବୃନ୍ଦ, ଶଙ୍ଖ, ପଦ୍ମ, ଏମିତି ପରାଫ କାଠି ପର୍ଯ୍ୟନ୍ତ ଅଛି।
ସଂଖ୍ୟା, ହଁ, ଅନେକ ଏ
ଇଏ ପଦ୍ମ ପଦ୍ମ ସଂଖ୍ୟାରେ ସେ ରାଜ୍ୟରେ ସେ ଦ୍ୱାରକାପୁରରେ ଲୋକମାନେ ମିଛ କହନ୍ତି ନାହିଁ।
ହଁ ରାଜ୍ୟରେ କହନ୍ତି ନାହିଁ।
ହଉ, ତାଙ୍କ କଥା ଥାଉ।
ଥାଉ
ପ୍ରଶ୍ନଟିଏ ଦେଇଛନ୍ତି ମୋ ଭାଇ, ଅଳିଆ ଆଗ ତୁଟେଇ ଦେବା, ତାପରେ ଆମ ବିଷୟବସ୍ତୁକୁ ଯିବା।
କାଇଁ? ହଁ, ଆସୁ ଆସୁ ପ୍ରଶ୍ନ କଣ?
କଣ ପ୍ରଶ୍ନ ଦେଲେ ନା, ବ୍ରାହ୍ମଣ ଯୋଉ ଗୋଇଠା ମାଇଲେ ଦକ୍ଷିଣ ପାଦରେ କାହିଁକି ମାଇଲେ?
ହଁ ହଁ, ମାରିଲେ ବୋଲୁନାହାନ୍ତି।
ଗୋଟେ ଶ୍ଲୋକ ବୋଲୁଛି, କହିଲେ ପୃଥିବ୍ୟାଂ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଜାନି ତୀର୍ଥାନି ତାନି ତୀର୍ଥାନି ବ୍ରାହ୍ମଣ ଦକ୍ଷିଣ ପଥେ।
ପାର ପାର ଦେ ରେ।
କଣ ହେଲା ସାର୍?
ପୃଥିବ୍ୟାଂ ଜାନି ତୀର୍ଥାନି, ଇଏ ପୃଥିବୀରେ ଯେତେ ତୀର୍ଥ ଅଛି, ତାନି ତୀର୍ଥାନି ସାଗରେ, ସବୁ ତୀର୍ଥ ସାଗରରେ।
ମାନେ ଯେତେ ତୀର୍ଥ ଅଛି ମାନେ ସାଗରରେ
ଏ ସାଗରରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ଅଛି ବ୍ରାହ୍ମଣଙ୍କ ଦକ୍ଷିଣ ପାଦରେ।
ଅଛି, ହଁ ହଁ, ଆଉ ତାହେଲେ ଆଉ
ଆମରୁ
ତାଙ୍କ ଅଳିଆ ସଇଲା, ଏଣିକି ଆମ କଥା ଆଲୋଚନା କରିବା।
ସଇଲା, ଆମ ସଫାକୁ ଯିବା।
କଣ ସେ କଥା
କଣ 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 କଣ?
କଥା କଣ?
ନା, ବ୍ରାହ୍ମଣୀ ଚଞ୍ଚଳା, ତାଙ୍କର ସନ୍ତାନ ସନ୍ତତି ନାହିଁ,
ଚଞ୍ଚଳା ଜମା ନାହିଁ, ଆଉ
ନା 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 ନା, ହେଇ
ପୁଅ ଝିଅ ନାହିଁ।
କିଛି ତ ନାହିଁ। ଆଉ
ଆପଣମାନଙ୍କର ଗାୟକ ସମ୍ରାଟ କଟକ ଜିଲ୍ଲାର ବୈଷ୍ଣବ ପ୍ରଧାନଙ୍କ ଲେଖାପଦ ବୋଲୁଛି।
କିଏ ସେ? କଣ ଲେଖିଲେ ମହୋଦୟ?
ଗାଅ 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 ଗାଅ।
କହିଲେ ନିୟତିର ନିୟମ ଲଙ୍ଘନେ କେ ବାକ୍ଷମ,
ନିୟତିର ନିୟମ ଲଙ୍ଘନେ କେ ବା କ୍ଷମ,
ନାହିଁ ଏ ସଂସାରେ ଲୋହିବ,
ଆରେ ନାହିଁ ସଂସାର ଲୋହିତ।
ଆରେ ନାହିଁ। ଆଉ ପୀୟୁଷ କରି ବିଷ, ବିଷ
ପୀୟୁଷ କରି ବିଷ,
ବିଷ
ପୀୟୁଷ।
ଦରି ଦେ,
ଆରେ
ଆଉ ଜିଅଇ ବିଭବ ଆରେ ନିୟତି ନିୟତିର ନିୟତି
ଚାପିଦେ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବିଚାର କରନ୍ତୁ।
କୋଉ କଥା ସାର୍?
ପାଲାରେ ଛାନ୍ଦ ନ ବୋଲିଲେ କଣ ପାଲା ଗରମ ହବ?
ଏ ଗରମ ହବନି, ହରମ ହବନି।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କହିଲେ, ନିୟତିର ନିୟମ ଲଙ୍ଘନେ କେବା କ୍ଷମ ନାହିଁ ଏ ସଂସାରେ
ହେଇ ହେଇ ହେଇ।
ରହିବ।
ସେ ନିୟତି କଣ କରେ?
ସେ କଣ କରିପାରେ?
ନା ପୀୟୁଷ କରି ବିଷ, ବିଷ କରେ ଅମୃତକୁ ବିଷ କରିଦିଏ।
ପୀୟୁଷ। ଆଉ ବିଷକୁ?
ବିଷକୁ ଅମୃତ କରିଦିଏ।
କିଏ ସେ ନିୟତି?
ହେ ମୋର ଜ୍ଞାନୀ ବାପା ମାନେ, ବିଚାର କରନ୍ତୁ।
ହେଲା କଣ ସାର୍?
ସେତିକି କରେ ନା, ଭାଙ୍ଗି ରାଜଭବନ କରିପାରେ ଶ୍ମଶାନ, ଶ୍ମଶାନେ ରାଜ ଦରବାର।
ଆଉ? ଦରବାର।
ତେଣୁ ଏ ନିୟତିର ନିୟମ ଏଭଳି ଆଜ୍ଞା, ରାଜଭବନକୁ ଶ୍ମଶାନ କରିପାରେ,
ଶ୍ମଶାନକୁ ରାଜଭବନ କରିପାରେ।
ଆଜି ଏ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ବଡ ଚିନ୍ତାରେ ବସିଛନ୍ତି, ସନ୍ତାନ ସନ୍ତତି କିଛି ନାହିଁ।
ନା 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 ନା।
12 ବର୍ଷ ହେଇଗଲା ବିବାହଘର,
ହେଇ
କିଛି ନାହିଁ,
ସନ୍ତାନ ସନ୍ତତି କିଛି ନାହିଁ।
ନାଇଁ ପରା।
ସିଏ କାନ୍ଦି କାନ୍ଦି ଭଗବାନ କୃଷ୍ଣଙ୍କ ପାଖକୁ ଗଲେ। ଭଗବାନ କୃଷ୍ଣଙ୍କ ପାଖକୁ କାନ୍ଦି କାନ୍ଦି ଯାଉଛନ୍ତି।
ଯାଉଛନ୍ତି ଆଉ।
ଜଗତ ଅନୁରାଗେ ଜାତ ବନି ଭାଗେ,
ଜଗତ ଅନୁରାଗେ ଜାତ ବନି ଭାଗେ,
ଦଇବେ ଜଗତର ନାଥ,
ଆରେ ଦଇବେ ଜଗତର ନାଥ।
ଆଉ ଜଗତ ଜନଙ୍କର ଭିତରୁ ହିଁ ବାହାର,
ଜଗତ ଜନଙ୍କର
ଆଜି ଭିତରୁ
ହିଁ ବାହାର,
ମୁହିଁ କି କାରଣେ ଅନାଥ, ହେ ମହାପ୍ରଭୁ,
ମହାପ୍ରଭୁ ମହାପ୍ରଭୁ,
ଆଏ
ଆରେ
ଇଏ ଜଗନ୍ନାଥ ନାମ ବହିବା, ଆଉ ଜଗନ୍ନାଥ ନାମ ବହିବା, ଜନ ଆରତ ନ ଶୁଣିବା। ଆଜି ଜଗତ ପତି ହୋଇ ଅନୀତି କଲ ଠାଇଁ,
ଜଗତ ପତି ହୋଇ କଲକାଇ,
ଅନୀତି ଆଉ କେ
ଆରେ
ଆଉ କାହାଗେ କହିବ ହେ ଆହେ ମହାପ୍ରଭୁ, ହେ ମହାପ୍ରଭୁ,
ମହାପ୍ରଭୁ।
ଆଉ ଏ ଜନ ଆରତି ନ ଶୁଣିବା। ଭଗବାନ କୃଷ୍ଣଙ୍କ ପାଖରେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ନିଜର ଦୁଃଖକୁ ଜଣେଇବା ପାଇଁ ଗଲେ।
ଗଲେ।
ବାସ୍ ବାସ୍।
ଆଜକୁ 12 ବର୍ଷ ହେଲାଣି ବିବାହଘର ହେଲା, ଆପଣଙ୍କ ରାଜୁତି କାଳରେ
ହେଲା କଣ? ସନ୍ତାନ ସନ୍ତତି କିଛି
ହେଇ
ଏଭଳି ଅନ୍ୟାୟ, ସନ୍ତାନ ସନ୍ତତି କିଛି ହଉନି।
ଅନ୍ୟାୟ।
ନା ନା ନା।
ଏଇଠି ଭଗବାନ କୃଷ୍ଣ କହିଲେ, ହେ ବ୍ରାହ୍ମଣ, ହେ ବ୍ରାହ୍ମଣୀ, ଭାଗ୍ୟ ଛଡା ପଥ ନାହିଁ।
କଣ କହିଲେ? ପ୍ରଭୁ।
ନା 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 ନା।
ଯାହାକୁ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହନ୍ତି।
କହିଲେ କଣ?
କହିଲେ, କୁଶ କେତୁ ଆସନ ଶ୍ରୀନିବାସ,
କୁଶ କେତୁ ଆସନ ଶ୍ରୀନିବାସ,
କୁଶ କେତୁ ଆସନ ଶ୍ରୀନିବାସ,
କୁଶ କେତୁ ଆସନ କି ନିବାସ,
କୃଷ୍ଣ କରେ ଥାଇ ନାଥ ଦିନେଶ,
କୃଷ୍ଣ କରେ ଥାଇ ନାଥ ଦିନେଶ।
ର, ର, ର।
ଏ ରେ।
କୁଶକେତୁ ଆସନ।
କୁଶକେତୁ ଆସନ।
କୁଶକେତୁ ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା।
ବାପା, ବ୍ରହ୍ମାଙ୍କର ଆସନ ହଉଛି ପଦ୍ମ ଆସନ।
ଆଜ୍ଞା। ପଦ୍ମାସନ।
କୁଶକେତୁ ଆସନ ଶ୍ରୀନିବାସ।
ଶ୍ରୀନିବାସ।
ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବାସସ୍ଥାନ ହଉଛି ପଦ୍ମ।
ପଦ୍ମ।
କୃଷ୍ଣ ହସ୍ତରେ ଧରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଗଦା, ପଦ୍ମ।
ଆୟୁଧ।
ଏବଂ ସୂର୍ଯ୍ୟଙ୍କର ସ୍ତ୍ରୀ ହଉଛନ୍ତି ପଦ୍ମ।
ଏ?
କହିଲେ, ଏଡେ ଏଡେ ବଡ ପ୍ରଭୁ ଏମାନେ,
ଏଡ଼େ ଏଡ଼େ ବଡ଼ ପ୍ରଭୁ ଏମାନେ,
କରିପାରନ୍ତି ଅଭୟ ବଚନେ,
କରିପାରନ୍ତି ଅଭୟ ବଚନେ।
ରେ।
ରେ।
ଏମାନେ କେଡେ କେଡେ ବଡ ଠାକୁର। ଯେତେବେଳେ ଶୀତ ଋତୁ ଆସିଯାଏ, କାକର ପଡ଼ିଲେ ପଦ୍ମ ଗୁଡାକ ସବୁ ପୋଡ଼ିଯାଏ।
ହେଇ।
ପୋଡ଼ିଯାଏ।
କେହି ରଖି ନ ପାରିଲେ ସେକାଳେ,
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 କଲା ଭୋଗ ଯାହା ଥିଲା କପାଳେ,
ଥିଲା ଭୋଗ ଯାହା ଥିଲା କପାଳେ।
ର। ତେଣୁ କପାଳରେ ଯାହା ଅଛି, କପାଳ ଲେଖନ କେ କରିବା?
ହେ ମୋର ଗୁଣି ଗାଈ ବିବେକୀ ମହୋଦୟ, ବିଚାର କରନ୍ତୁ।
ହଁ, ବ୍ରାହ୍ମଣୀ ହଁ
ଏ ବ୍ରାହ୍ମଣ ଆଉ ବ୍ରାହ୍ମଣୀ କିଛି ଦିନ ପରେ ଦୁଇ ଜଣଙ୍କର ମିଳନ ହେଲା।
ମିଳନ ହେଲା।
ଯେତେବେଳେ ଦୁଇ ଜଣଙ୍କର ମିଳନ ହେଲା, ବ୍ରାହ୍ମଣୀ ଗର୍ଭବାସ ହେଲେ।
ତାପରେ ହେଲା କଣ? ହଁ, ଗର୍ଭବାସ ହେଲେ ଆଉ କଣ?
ଯେତେବେଳେ ଗର୍ଭବାସ ବ୍ରାହ୍ମଣୀ ହେଲେ, ମାସ ପରେ ମାସ ଅତିକ୍ରମ କରି ଚାଲିଥାଏ।
ବେଶ, ବଢି ଚାଲିଥାଏ।
ଚାଲିଲା ଚାଲିଲା ଚାଲିଲା।
ଆପଣମାନଙ୍କର ସୁଭଦ୍ରା ପୟଣରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ,
ଭଞ୍ଜ କହିଲେ ପଦେ
ଦେଖେ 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 କଣ?
କଣ କହିଲେ? କହିଲେ, ସୋନେ ପାରଦ ମିଶିଲା ପ୍ରାୟ ହେଲା କାନ୍ତି,
ଭଲରେ ଭଲ ପ୍ରାୟ ହେଲା କାନ୍ତି,
ଶୋଇବାକୁ ବସୁଧାରେ
ବଳାଇଲା ମତି, ଆରେ ବଳାଇଲା ମତି।
ର ସୁବର୍ଣ୍ଣରେ
ହେ
ପାରଦ, ହଁ,
ପାରଦ ମିଶିଲେ ଯେମିତି ପାଣ୍ଡୁର ବର୍ଣ୍ଣ ହେଇଯାଏ, ଇଏ
ବାସ୍ ବାସ୍।
ବ୍ରାହ୍ମଣୀଙ୍କର
ବ୍ରାହ୍ମଣୀଙ୍କର ରଙ୍ଗଟା ସେମିତି ପାଣ୍ଡୁର ବର୍ଣ୍ଣ ହେଇଗଲା।
ଦିଶିଲା।
ଏ
ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି,
କଣ ହେଲା?
ବାସ୍ ବାସ୍ ବାସ୍।
ପୁଅଟିଏ ଜନ୍ମ ହେଲା।
ଆହା
ଚଞ୍ଚଳା ବ୍ରାହ୍ମଣୀ ଗର୍ଭରୁ
ହେ
ଗର୍ଭରୁ, ହଁ, ଶୁଣିଛନ୍ତି,
ଯେତେବେଳେ ପୁଅଟିଏ ଜନ୍ମ ହେଇଛି, କୁଆଁ କୁଆଁ ଶବ୍ଦଟି ଶୁଣିଛନ୍ତି। ଯେତେବେଳେ ପ୍ରସୂତି ଘର ଭିତରକୁ ଦାସୀ ଯାଇ ଦେଖେ, ମୁହୂର୍ତ୍ତକ ଭିତରେ ସେ ପିଲା କୁଆଡ଼େ ଉଭା ହୋଇଗଲା।
ହଁ, ଦେଖିଲା କଣ? ହଁ,
ଛୁଆ ଗ୍ୟାପ୍।
ଅନ୍ତର୍ଧାନ ହେଇଗଲା।
ମୁହୂର୍ତ୍ତକ ଭିତରେ ସେ ପିଲାଟି ଅନ୍ତର୍ଧ୍ୟାନ ହେଇଗଲା, କୁଆଡ଼େ ଉଭା ହେଇଗଲା।
ହଁ, ମାନେ ପିଲା ଚୋରି ଆଉ। ହଁ,
ହେ କି
ବ୍ରାହ୍ମଣୀ ଦେଖିଛି ପିଲାଟା ଜନ୍ମ ହେବା,
କିନ୍ତୁ
ହା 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 ହେଇ
କିନ୍ତୁ ଏଇଠି ପ୍ରଶ୍ନଟିଏ ଭାଇକି ଦେବି।
କୁଆଁ ଶବ୍ଦ ଶୁଣିଛି। ହଁ,
ଏଇ ଯୋଉ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମିଳନ ହେଲା,
ବାସ୍ ବାସ୍ ବାସ୍।
ମିଳନ ହେଲା।
ଜଣେ ସ୍ତ୍ରୀ ଜଣେ ନାରୀ ଶୁଦ୍ଧ ସ୍ନାନ ହେଲେ,
ହଁ, ନାରୀ ହେଲେ,
ହେଇ
କେତେ ଦିନ ପରେ
ହଁ,
ହଁ,
ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ,
ହବା କଥା।
କେତା ମା ମରୁ
ମିଳନ ହବା କଥା।
ହଁ,
ମୋ ଜ୍ଞାନ ଭାଇ ଆସିଲେ କହିବି।
କେତେ ଦିନ ପରେ
ଆମ କଥା ରହିଛି କୋଉଠି ନା, ପିଲାଟା ଉଭା ହେଇଗଲା।
କୋଉ ଜାଗାରେ? ହଁ,
ହେଇ
ଯେତେବେଳେ ପିଲାଟା ଉଭା ହେଇଯାଇଛି, ଭଦ୍ରକ ଜିଲ୍ଲାର ଜଣେ ଗାୟକ କରୁଣା ସିନ୍ଧୁ ନାୟକ,
ହେଇଛି କଣ? ସେ କଣ କହିଲେ?
ଦେଖେ ଦେଖେ ଦେଖେ।
ତାଙ୍କରି ଲେଖା ପଦେ ବୋଲୁଛି।
ଆଚ୍ଛା ଆଚ୍ଛା,
ଗୋଟିଏ ପଦ।
ପିଲାକୁ ଦେଖିଛି ମା, ହଠାତ୍ କୁଆଡ଼େ ପିଲା ଉଭା ହେଇଗଲା।
ହଁ,
ଉଭାନ ଉଭାନ।
କାନ୍ଦୁଛି ବ୍ରାହ୍ମଣୀ, କେଉଁ ଭାଗି ଗଭା
ହଁ ହଁ।
ବାବା
ଗଙ୍ଗ ଶିଉଳି ଗଭା ଗଙ୍ଗ ଶିଉଳି, ଆଉ ଦୁଃଖୀ ଧନ ଗୋଳା ମାଳିରେ, କେଉଁ ଅଭାଗୀ ଗଭା ଗଙ୍ଗ ଶିଉଳି ଗଭା ଗଙ୍ଗ ଶିଉଳି, ଦୁଃଖୀ ଧନ ଇଏ ଗଳା, ଆଉ କେତେ ପୂଜି ଶଙ୍କର ପାଇଛି ଶଶ ପାଇଛି, ଆଉ ଆଖିଆ ଘରେ ମୋର ନେତ୍ର ପିତୁଳି, ଦୁଃଖୀ ଧନ ଗଳା ମାଳି, କେଉଁ ଅଭାଗୀ ଗଭା ଗଙ୍ଗ ଗଭା ଗଙ୍ଗ ଶିଉଳି। ମା କାନ୍ଦୁଛି।
ହଁ
ରାତିରେ ଗଙ୍ଗ ଶିଉଳି ଫୁଲ ଫୁଟେ,
ହଁ,
ହେ
ସକାଳ ହେଲା ବେଳକୁ ସେ ଫୁଲ କୁଆଡ଼େ ଉଭେଇ ଯାଏ।
ଉଭେଇ ଯାଏ କୁଆଡେ।
ସଡ଼ି ଯାଇଥିବ।
ହଁ,
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବିଚାର କରନ୍ତୁ।
ବେଶ,
ବାସ୍ ବାସ୍।
ଆଜି ବ୍ରାହ୍ମଣୀ ଦେଖୁଛି 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅ ଜନ୍ମ ଦେଇଛି,
ଆଜି ହଁ,
ହେଇ
କୁଆଁ ଶବ୍ଦ ଶୁଣିଛି, ହଠାତ୍ ଅନ୍ତର୍ଧ୍ୟାନ।
କୁଆଁ ଶବ୍ଦ ଶୁଣିଛି, ହେଲେ ମୁହୂର୍ତ୍ତକ ଭିତରେ ଏ ପିଲାଟା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ହେ ଗାୟବ ଗାୟବ।
କାନ୍ଦି କାନ୍ଦି
ହଁ
ହେଇ
ବ୍ରାହ୍ମଣ ନିକଟରେ ଇଏ ବ୍ରାହ୍ମଣ ଯାଇ ନିଜର ଦୁଃଖକୁ ଜଣାଉଛି।
ହଁ, ଜଣାଉଛି,
ମୁହୂର୍ତ୍ତକ ଭିତରେ ପିଲା କୁଆଡ଼େ ଚାଲିଗଲା।
କୁଆଡ଼େ ଗଲା?
ଚାଲିଗଲା।
ଇଏ ବ୍ରାହ୍ମଣ ଚିନ୍ତା କରୁଛି, ଇଏ ଆମ କର୍ମର ଦୋଷ, ଇଏ ଆମର ଭାଗ୍ୟର ଦୋଷ।
କଣ କରିଛି? ଦୋଷ। ହଁ,
ହେଇ
କହିଲେ, ପତ୍ର ନୈବ ଯଦା କରି ରବି ଟୋପେ ଦୋଷ ବସନ୍ତସ୍ୟ କି ଉଲ୍କ ନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ,
ଦୂଷଣ
ବର୍ଷା ନୈବ ପତତି ଯଦି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ,
ଦୂଷଣ। ହଁ
ଯଥା ତା ନିଜ ଭଲ ପଟେ ଲିଖି ତାଙ୍କର ମାନୁସାରେ ଫଳ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବିଚାର କରନ୍ତୁ।
ବେଶ,
ହେଇ ହେଇ ହେଇ
ପତ୍ର ନୈବ ଯଦା କରି ରବି ଟୋପେ,
ହେଇ
ହଁ,
ଯେତେବେଳେ ବସନ୍ତ ଋତୁ ଆସିଯାଏ,
ଆସି ପହଞ୍ଚାଏ,
ହଁ
ପ୍ରତ୍ୟେକ ଗଛ ନବପଲ୍ଲବିତ ହେଲା ବେଳେ
ବେଶ।
କିନ୍ତୁ
ବାଉଁଶ ଗଛରୁ ପତ୍ର ଝଡ଼ିଯାଏ, ସୂର୍ଯ୍ୟ ଉଦୟ ହେଲେ ପ୍ରତ୍ୟେକ ଜନଜଗତ ଆଲୋକିତ ହେଲା ବେଳେ ପେଚାକୁ ଦିଶେ ନା।
ଝଡ଼ିଯାଏ।
ନା ନା ନା।
ଯଥା ତା ନିଜ ଭାଲ ପଟେ ଲିଖି ତାଙ୍କର
କର୍ମାନୁସାରେ
ଫଳ।
ବ୍ରାହ୍ମଣୀକୁ ଡାକିଲେ ବ୍ରାହ୍ମଣ କହିଲେ, ଗୋ ପ୍ରିୟ ଇଏ କିଛି ନୁହେଁ, ଏତେ ଦିନ ପରେ ଏତେ ତପସ୍ୟା ପରେ ତଳେ ପିଲାଟି ଜନ୍ମ ହେଇଛି।
ସ୍ୱାମୀ,
ଇଏ ହଉଛି ସବୁ ସେଇ କର୍ମର ଦୋଷ, ସେଇ ଭାଗ୍ୟର ଦୋଷ ଆମର। ସେଇ ଠାକୁର କାଳିଆ ସାଆନ୍ତକୁ ପଦେ ଡାକିବା। ସେ କେଡ଼େ ନାଟୁଆ ଠାକୁର, କେଡ଼େ ନାଟୁଆ ଲୋ, ଇଏ ନନ୍ଦ ପୁଅ କଳା କହ୍ନେଇ, କେଡ଼େ
କିଏ?
ନାଟୁଆ ଲୋ, ନାଟୁଆ ଲୋ, ନନ୍ଦ ପୁଅ କଳା କହ୍ନେଇ।
କେଡ଼େ ନାଟୁଆ ଲୋ,
ନାଟୁଆ ଲୋ,
ନନ୍ଦ ପୁଅ କଳା କହ୍ନେଇ।
କଦମ୍ବ ମୂଳରେ ମୁରଲି ବଜାଇ,
କଦମ୍ବ ମୂଳରେ ମୁରଲି ବଜାଇ,
କଦମ୍ବ ମୂଳରେ ମୁରଲି ବଜାଇ,
କଦମ୍ବ ମୂଳରେ ମୁରଲି ବଜାଇ।
ହେଟି ନିଚି ନାଚୁଥାଇ ତାଥେଇ ଥେଇ ଲୋ ତାଥେଇ ଥେଇ, ନନ୍ଦ ପୁଅ
କଳା କହ୍ନେଇ।
କେଡ଼େ ନାଟୁଆ ଲୋ, ନାଟୁଆ ଲୋ,
ନନ୍ଦ ପୁଅ କଳା କହ୍ନେଇ।
ହଉ ଗୁଣିଗଣ ଭୂଷଣ ନମ୍ର ନିବେଦନ,
କେଡ଼େ ନାଟୁଆ
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା, ଆଉ କଲ୍ୟାଣ କରନ୍ତୁ ଆଜି ସତ୍ୟନାରାୟଣ। ହଉ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏବେ ଦୟା କରିଥାନ୍ତୁ ପରା ପ୍ରଭୁ ମହାବାହୁ। ହଉ ଦ୍ୱିତୀୟ ପର୍ଯ୍ୟାୟ ଆମର ସମାପନ ହେଲା। ଦ୍ୱିତୀୟ ପର୍ଯ୍ୟାୟ ଏବେ ସମାପନ ହେଲା। ପରଥା କରେ ଭାଇନା, ବଡ଼ ଭାଇ ଏବେ ଆସିବେ, ଏଇଠାରୁ କଥାକୁ ଏବେ ଆଲୋଚନା କରିବେ। କେଡ଼େ ନାଟୁ ଆଲୋ ନାଟୁ ଆଲୋ ନନ୍ଦପୁର।
ଅବତାରୀ ଅବତାର ପୁରୁଷଙ୍କ ଭେଟ ଶୀର୍ଷକ ବାଦୀପାଲା ଦୁଇ ପର୍ଯ୍ୟାୟରେ ଆମର ଶେଷ ହେଲା। ଆମେ ଆଶା କରିଛୁ ଯେ ଅବତାର ପୁରୁଷ ଯିଏ ଭଗବାନ ଶ୍ରୀକୃଷ୍ଣ, ସେ ଅବତାରୀଙ୍କୁ ଦର୍ଶନ କରିବାକୁ ଯିବେ। କିନ୍ତୁ ଏଇ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅବତାରୀଙ୍କ କଥା କିଛି ଏପର୍ଯ୍ୟନ୍ତ ଜାଣିନାହୁଁ। ଅବତାର ପୁରୁଷ ଶ୍ରୀକୃଷ୍ଣରେ ଅଛନ୍ତି, ଅବତାରୀ ପୁରୁଷ ଦ୍ୱାରକାରେ ଅଛନ୍ତି ଏବଂ ସେଇ ଦ୍ୱାରକାରେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁତ୍ର ନାଶ ହେଉଛି। ତେବେ ତ ଏଇ କାହାଣୀଟା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ୟାକୁ ପାଇବା, ଆମେ ସେଇଆକୁ ଅପେକ୍ଷା କଲେ। ମୁଁ ଅନୁରୋଧ କରୁଛି ଦୁଇ ଗାୟକ ବନ୍ଧୁ ଏଇ ଯେଉଁ ଶେଷ ପର୍ଯ୍ୟାୟର ଯେଉଁ କାହାଣୀ ଅଛି ତାକୁ ନେଇ ଅବତାରୀ ଅବତାରଙ୍କ ସହ ଆମକୁ ଭେଟ କରାଇବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।